ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଶିମିଳିପାଳରୁ ବାହାରିଥିବା ଭଣ୍ଡନ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଯଶୀପୁର ପୁରୁଣା ବଜାର ନିକଟ ଭଣ୍ଡନ ପୋଲ ଉପରେ 3 ଫୁଟର ପାଣି। ଗୁଡ଼ଗୁଡ଼ିଆ ଦେଇ ଯାଉଥିବା ଶିମିଳିପାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତକାଲି ଯଶୀପୁରରେ 185 ମିଲିମିଟର ବର୍ଷା ହୋଇଛି। ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତ ବଙ୍ଗାଳୀ ସାହି, ଘଟୁ ସାହି, ବଳ ସାହିର 1800ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଥିବାର ସୂଚନା ମିଳିଛି। ସେମାନଙ୍କ ନିକଟରେ ଖାଇବା ପିଇବା ସାମଗ୍ରୀ ମହଜୁଦ ଥିବା ଠାକୁରମୁଣ୍ଡା ବିଡିଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ସାଳନ୍ଦୀ ନଦୀ ଉପରେ ନଜର ରଖାଯାଇଥିଲା, ବର୍ତ୍ତମାନ ଯାହା ସୂଚନା ରହିଛି ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ୟାର ପ୍ରଭାବ କିଭଳି ଭାବରେ ପଡ଼ିଛି, କେତୋଟି ଗ୍ରାମରେ କେତୋଟି ଅଞ୍ଚଳରେ ଜଳ ପ୍ରବେଶ କରିଛି, ସେଠାକାର ସିଚୁଏସନ ବର୍ତ୍ତମାନ କିଭଳି ରହିଛି?
ହଁ ହେଲା, ଯଦି ଆମେ କହିବା ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟରେ 196 mm ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା, ତାର ପ୍ରଭାବରେ ବିଭିନ୍ନ ଶିମିଳିପାଳ ବାହାରିଥିବା ଖଇରୀ ଭଣ୍ଡନ କଥା କୁହନ୍ତୁ ବା କଟା ଖଇରୀ କଥା କୁହନ୍ତୁ ବା ସାଳନ୍ଦୀ ନଦୀ କଥା କୁହନ୍ତୁ, ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ଏବଂ ସାଳନ୍ଦୀ ନଦୀ ପ୍ରଭାବରେ ଯୋଉ ଜଳସ୍ତର ବୃଦ୍ଧି ପାଇଛି, ଠାକୁରମୁଣ୍ଡା ଅନ୍ତର୍ଗତ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବଙ୍ଗାଳୀ ସାହି ଓ ଭୂତ ସାହି ଓ ବଳସାହିରେ 1800 ଲୋକ ଜଳବନ୍ଦୀ ଥିବାର ସୂଚନା ମିଳିଛି। ଏବଂ କିଛି ସମୟ ପୂର୍ବରୁ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ମଧ୍ୟ ପ୍ରତିକ୍ରିୟା କହିଛନ୍ତି ଯେ ତାଙ୍କର ଖାଇବା ପିଇବା ମଜୁଦ ଅଛି, ତାଙ୍କ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଯଦି କହିବା, ଶିମିଳିପାଳକୁ ବାହାରିଥିବା ଭଣ୍ଡ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କି ଯଶପୁରରୁ ବଜାର ନିକଟରେ ଥିବା ପୁରୁଣା ବଜାର ନିକଟରେ ଥିବା ପୋଲ ଉପରେ 4 ଫୁଟର ପାଣି ଚାଲିଛି, ଯାହାଫଳରେ ଦୁଇଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେ ପୁରୁଣା ବଜାର ନିକଟରେ ଥିବା ଅନେକ ଘରର ମଧ୍ୟ ବୃଦ୍ଧି ହେଇଛି, ଜଳସ୍ତର ବୃଦ୍ଧି ହେଇଛି। ଯଦି ଆମେ ଦେଖିବା, ମୁଁ ମୋ ସହଯୋଗୀକୁ ଦେଖିବା ପାଇଁ ଚାହିଁବି, ଆମେ ଅଛୁ ଭଣ୍ଡନ ନଦୀ କୂଳ ଅଛୁ, ଆପଣଙ୍କର ଜଳସ୍ତର ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି। ଯୋଉ ଶିମିଳିପାଳରେ 196 ବର୍ଷା ଯୋଉ ରେକର୍ଡ, ଯୋଉ ପ୍ରବଳ ବର୍ଷା ହେଇଥାଏ, ତା ପ୍ରଭାବରେ ଜଳସ୍ତର ବୃଦ୍ଧି ପାଉଛି, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆଉ ଗୋଟେ ପଟେ ଝିପିଝିପି ବର୍ଷା ଏବେ ବି ଲାଗି ରହିଛି ଏବଂ ବିଭିନ୍ନ ପ୍ରଶାସନ ପକ୍ଷରୁ ଯେଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସଜାଗ ରହିଛି।
ନିଶ୍ଚିତ ରୂପେ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଫଳରେ ଅନେକ ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। ତେବେ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି।